ଦର୍ଶକ ବନ୍ଧୁ, ଜଣେ ଗରିବ ଚାଷୀ ପୁଅର ସଫଳତା। ନିଟ୍ ପରୀକ୍ଷାରେ 180 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଗରିବ ଚାଷୀର ପୁଅ, ଆଉ ଯେଉଁଥିପାଇଁ କାନ୍ଦି ପକାଇଛି ଗରିବ ଚାଷୀ ବାପାଟି। ଦର୍ଶକ ବନ୍ଧୁ, ଆଜି ତାଙ୍କ ପାଇଁ ପୁରା ଜିଲ୍ଲା ଗର୍ବିତ। ଦର୍ଶକ ବନ୍ଧୁ, ଆଜି ଗରିବ ଚାଷୀର ପୁଅ ପାଇଁ ଆଜି ସମସ୍ତଙ୍କ ଛାତି କୁଣ୍ଢେମୋଟ ହୋଇଯାଉଛି। ହଁ ଆଜ୍ଞା, ନିଟ୍ ପରୀକ୍ଷାରେ 180 ରାଙ୍କରେ ଆସିଛନ୍ତି ଚାଷୀର ପୁଅଟି। ଦର୍ଶକ ବନ୍ଧୁ, ଫଳ ପ୍ରକାଶ ପାଇବା ପରେ ଖେଳିଯାଇଛି ଖୁସିର ଲହରୀ, ଆଉ ଗରିବ ଚାଷୀ ବାପାଟି ହସି ହସି କାନ୍ଦି ପକାଇଛି ପୁଅ ପାଇଁ।
ମୋ ନାଁ ଅକ୍ଷୟ କୁମାର ସେଠୀ। ମୋର ସିମୁଳିଆ ବ୍ଲକ ପରମେଶ୍ୱର ଗ୍ରାମର ଗୋଟେ ଛୋଟ ମଧ୍ୟବିତ୍ତ ପରିବାର ଜନ୍ମଗ୍ରହଣ କରିଥିଲୁ। ମୋ ପିଲାକୁ ନିଟ୍ ୟୁଜି ଏଣ୍ଟ୍ରାନ୍ସ ଦେଇଥିଲା, ସେଥିରେ ସେ ମଧ୍ୟ ସଫଳ ହୋଇଛି। ଅଲ୍ ଇଣ୍ଡିଆ ର୍ୟାଙ୍କ 180 ରଖିଛି, ଏସ୍ ସି କ୍ୟାଟେଗୋରୀରେ 6 ଅଛି। ବହୁ କଷ୍ଟ ପରିଶ୍ରମ କରି ସେ ଆଜି ଏତେ ବାଟ ଯାଏ ଯାଇଛି। ମୋ ପିଲା ଏତେ ମାର୍କ ରଖିଥିବା ମୁଁ ବହୁତ ଖୁସି, ଧନ୍ୟ ମନେ କରୁଛି ଏବଂ ଚାହୁଁଛି ସେ ଯେମିତି ଆଗାମୀ ଭବିଷ୍ୟତରେ ଆଗକୁ ଆଗକୁ ମାଡ଼ି ଚାଲିବ ଏବଂ ଭଲ ପାଠ ପଢ଼ି ଡକ୍ଟର ହୋଇ ଲୋକଙ୍କର ସେବା କରିବ, ଗାଁରେ ଉନ୍ନତି କରିବା ପାଇଁ ଚେଷ୍ଟା କରିବ।
ଦର୍ଶକ ବନ୍ଧୁ, ପ୍ରକାଶ ପାଇଲା ନିଟ୍ ୟୁଜି ପରୀକ୍ଷା 2025ର ଫଳାଫଳ। ଆଉ ଏହି ମେଡିକାଲ ପ୍ରବେଶିକା ପରୀକ୍ଷାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ପରମେଶ୍ୱରପୁର ଗ୍ରାମର ଅକ୍ଷୟ କୁମାର ସେଠୀଙ୍କ ପୁଅ ପବିତ୍ର ସେଠୀ ଅଲ୍ ଇଣ୍ଡିଆ ରାଙ୍କ 180 ଅଧିକାର କରିଥିବା ବେଳେ ଏସ୍ସି କାଷ୍ଟ ଅନୁସାରେ 6 ସ୍ଥାନ ଅଧିକାର କରି ସିମୁଳିଆ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ଏହାପରେ ଘରେ ଖେଳିଯାଇଛି ଖୁସିର ମାହୋଲ। ଘରେ ପୁଅ ପାଇଁ ଆଜି ସମସ୍ତେ ଗର୍ବିତ।
ଏଇ ପବିତ୍ର ଯିଏ ଆଜି ସଫଳତା ପାଇଛି ନିଟ୍ରେ, ତେଣୁ ତା ବାପାଙ୍କ ସହିତ ଟିକେ ବ୍ୟକ୍ତିଗତ ସମ୍ପର୍କ ଥିଲା। ସେ ପ୍ରଥମରୁ ଚାହୁଁଥିଲା ଯେ ସାର୍, ମୋ ପିଲାଟାକୁ ଆପଣ ଟିକେ ଗାଇଡ଼ ଦିଅନ୍ତୁ, ଯେମିତି ଭବିଷ୍ୟତରେ କିଛି ଗୋଟେ କାମ ଲାଗିବ, କୂଳରେ ଲାଗିବ। ତେଣୁ ଯାହା ତା'ର ସେତିକି ଅନୁରୋଧ ଏବଂ ମୋର ବି ମଧ୍ୟ ପିଲାକୁ ଦେଖିଲା ପରେ ମୋର କାହିଁକି ଗୋଟେ ଆତ୍ମତୃପ୍ତି ଆସିଲା, ବୋଧେ ଏକୁ ଟିକେ ସର୍ଭିସ୍ ଦେଲେ, ଗାଇଡ଼ ଦେଲେ ଇଏ ନିଶ୍ଚିତ ଜୀବନରେ ଭଲ ଉନ୍ନତି କରିବ ଏବଂ ସଫଳତା ପାଇବ। ତେଣୁ ତାକୁ ମୁଁ ଦଶମୀ ପର୍ଯ୍ୟନ୍ତ ଗାଇଡ଼ ଦେଇଛି। ପ୍ରଥମରୁ ପରାମର୍ଶ ଦେଇଛି, ବାବା ଦେଖ, ଜୀବନରେ ଅନେକ ଚାକିରି କରୁଛନ୍ତି, ଭଲ ପଇସା ରୋଜଗାର କରୁଛନ୍ତି, କିନ୍ତୁ ମାନବ ସେବା ହିଁ ମାଧବ ସେବା। ତେଣୁ ଡକ୍ଟର ଲାଇନ୍ଟା ସବୁଠୁ the best. ତାମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ତ ମଣିଷମାନଙ୍କର ବା ଲୋକମାନଙ୍କର ସେବା କରିପାରିବୁ। ତେଣୁ ସମସ୍ତଙ୍କର ପରୋକ୍ଷରେ ଆଶୀର୍ବାଦ ରହିବ, ଭଗବାନଙ୍କର ମଧ୍ୟ ଆଶୀର୍ବାଦ ପାଇବୁ। ତ ସେଇ ଦିଗକୁ ଆଗେଇ ଯା ଏବଂ ନିଶ୍ଚିତ ସଫଳତା ପାଇବୁ। ତା ବାପାଙ୍କୁ ମଧ୍ୟ ମୁଁ ଏ ପ୍ରକାର ସଜେସନ୍ ଦେଇଥିଲି ଗତ ବର୍ଷ, ଯେତେବେଳେ ସିଏ ଆପଣଙ୍କର ଏଇ ର୍ୟାଙ୍କକୁ ଆସିପାରିନଥିଲା, କିନ୍ତୁ ଆପଣଙ୍କର ପାଇପାରିଥାନ୍ତା, ଚାହୁଁଥିଲା ସେ ଇଞ୍ଜିନିୟରିଂ ଲାଇନ୍ରେ ପଠାଇବା ପାଇଁ। ମୋତେ ତ ସଜେସନ୍ ମାଗିଲା, ମୁଁ ତାକୁ ସେ ଟିକେ ବ୍ରେକ୍ ଦେଇଥିଲି, ନା ଦେଖିବା, ଆଉ ଗୋଟେ ଚାନ୍ସ ଦିଅ, ଯଦି ସେ ବଜେଇ ଦିଏ ମେଡ଼ିକାଲ ଲାଇନ୍ଟା। ଯାହା ଠାକୁରଙ୍କ ଦୟାରୁ ତାର ଆତ୍ମଚେଷ୍ଟା, ଅକ୍ଳାନ୍ତ ପରିଶ୍ରମ ଏବଂ ଗୁରୁଜନମାନଙ୍କର ଏବଂ ତାର ଯେଉଁ ଗାଇଡ଼ ଟିଚର ଥିଲେ ପ୍ରୟାସର, ସମସ୍ତଙ୍କର ପ୍ରଚେଷ୍ଟା ଏବଂ ସର୍ବୋପରି ନିଜର ଚେଷ୍ଟା ଯୋଗୁଁ, 15-17 ଘଣ୍ଟାର ପରିଶ୍ରମ ଯୋଗୁଁ ସେ ଆଜି ଅଲ୍ ଇଣ୍ଡିଆ ବେସିସ୍ର 180 ର୍ୟାଙ୍କରେ ଆଜି ସ୍ଥାନିତ ହେଇଛି। ଏଇଟା ସବୁଠୁ ଗର୍ବ ଏବଂ ଗୌରବର କଥା।
ଯାଜପୁର ପ୍ରୟାସ କୋଚିଂ ସେଣ୍ଟରରେ କୋଚିଂ ନେଇ ତୃତୀୟ ଥରରେ ସଫଳତା ହାସଲ କରିଛନ୍ତି ପବିତ୍ର। ରେଭେନ୍ସାର ଯୁକ୍ତ 2 ବିଜ୍ଞାନ ପାଠପଢ଼ା ସରିବା ପରେ ନିଟ୍ ପାଇଁ ସେ ପ୍ରସ୍ତୁତ ହେଉଥିଲେ। ପବିତ୍ର ଦିନକୁ 14 ଘଣ୍ଟା ପଢ଼ୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ଅନୁସାରେ ନିଜକୁ ପ୍ରସ୍ତୁତ କରୁଥିଲେ। ତାଙ୍କର ଏହି ସଫଳତା ପାଇଁ ପବିତ୍ର ବାପା ମା ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି।
ମୋ ନାଁ ପବିତ୍ର ସେଠୀ, ଘର ବାଲେଶ୍ୱର ଜିଲ୍ଲା ପରମେଶ୍ୱରପୁର ଗ୍ରାମ। ମୋର ଅଲ୍ ଇଣ୍ଡିଆ ରାଙ୍କ 180 ଆସିଛି ନିଟ୍ ଏଣ୍ଟ୍ରାନ୍ସରେ, ଆଉ କ୍ୟାଟେଗୋରୀ ରାଙ୍କ 6 ଅଛି। ଆଉ ମୁଁ ପ୍ରୟାସ କ୍ଲାସେସ୍ରୁ କୋଚିଂ ନେଉଥିଲି। ଏଇଟା ସେକେଣ୍ଡ ଡ୍ରପ୍ରେ ମୁଁ ନିଟ୍ କ୍ରାକ୍ କରିଛି। ଆଉ ଏ କଥା ସବୁ ଶ୍ରେୟ ଦେବି ମୋ ବାପା ମାଆଙ୍କୁ ଆଉ ମୋ ଟିଚର୍ସ ମାନେ, ଯେଉଁମାନେ ମୋତେ ପ୍ରିପାରେସନ୍ କରେଇଥିଲେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ପଢ଼େଇଥିଲେ। ଆଉ ପ୍ରୟାସ କ୍ଲାସେସ୍କୁ ସ୍ପେଶାଲ୍ thanks ଦେବି, ଯେଉଁମାନେ ମୋତେ ରେସିଡେନ୍ସିଆଲ୍ ସ୍କୁଲ ଭଳିଆ ରଖିକି ଛୋଟରୁ ମାନେ ବହୁତ ସମୟ ରଖିକି ପାଠ ପଢ଼ାଉଥିଲେ, ଘଣ୍ଟା ଘଣ୍ଟା ଧରି ପାଠ ପଢ଼ାଉଥିଲେ, 10ରୁ 15 ଘଣ୍ଟା ଦିନକୁ ପାଠ ପଢ଼ାଉଥିଲେ। ଆଉ ଏଥିପାଇଁ ବହୁତ ଖୁସି ଅଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ତାଙ୍କର ସଫଳତା ପାଇଁ ସମସ୍ତେ ଘରକୁ ଆସି ପବିତ୍ରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ଆଗାମୀ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ପବିତ୍ରଙ୍କ ବାପା ଜଣେ ଚାଷୀ ହୋଇଥିବା ବେଳେ ଅନେକ କଷ୍ଟ କରି ପିଲାକୁ ପାଠ ପଢ଼ାଉଥିଲେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଲାକୁ ବହି ଯୋଗାଉଥିଲେ। ଆଜି ପୁଅର ସଫଳତା ପାଇଁ ବହୁତ ଖୁସି ଥିବା ବେଳେ ମା ସସ୍ମିତା ସେଠୀ ବି ବହୁତ ଖୁସି ହେବା ସହ ତାଙ୍କ ଆଖିରୁ ବୋହିଯାଉଛି ଅନର୍ଗଳ ଲୁହ।
ମୋ ନାଁ ସସ୍ମିତା ସେଠୀ।
ଘର ପରମେଶ୍ବରପୁର, ପୋଷ୍ଟ କହ୍ନେଇବିନ୍ଧା, ଜିଲ୍ଲା ବାଲେଶ୍ୱର। ମୁଁ ତ କହିବି, ସଫଳତା ପଛରେ ତାଙ୍କ ବାପାଙ୍କର ବହୁତ ଅଛି, ସଫଳତା ଅଛି ଏବଂ ସାର୍ମାନଙ୍କର ବି ଅଛି। ମୁଁ ତ ବହୁତ ଖୁସି, ଖୁସିରେ ବି ବହୁତ ଦୁଃଖ ଆସୁଛି ବି ତା ଭିତରେ, ଖୁସି ଭିତରେ ବି ଦୁଃଖରେ ବୋଲି ଆମେ ବହୁତ ଗରିବ। ଆମେ ଖଟି ଖାଇକି ଆଜି ପିଲାକୁ ପାଠ ପଢ଼େଇକି ବଡ଼ ମଣିଷ କରିବା ପାଇଁ ଚେଷ୍ଟା କରୁଛୁ। ଦେଶର ସେବା କରିବା ପାଇଁ ଆମେ ଚାହୁଁଛୁ। ସେ ବଡ଼ ମଣିଷ ହେଇ, ଡକ୍ଟର ହେଇ ଲୋକମାନଙ୍କର ସେବା କରିବା ପାଇଁ ଆମେ ଚାହୁଁଛୁ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems ଜୁଏଲର ସ୍ପେଶାଲ ସାବିତ୍ରୀ ଅଫର, ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।